ଅଡୁଆରେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସରକାରୀ କ୍ୱାର୍ଟରରେ CBI raid. Bridge and roof corporation ଲାଞ୍ଚ ଅଭିଯୋଗ ମାମଲାରେ ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଛି ସିବିଆଇ। ପାଖାପାଖି 2 ମାସ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି ସିବିଆଇର 8 ଜଣିଆ ଟିମ୍।
କୋର୍ଟ କା ମ୍ୟାଟର ଅଛି, କିନ୍ତୁ ତା
ବିଷ୍ଣୁପଦଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି।
ସକାଳୁ 8 ଜଣିଆ ଟିମ୍ ସକାଳ 7ଟା ବେଳେ ଆସି ପହଞ୍ଚନ୍ତି ଏବଂ ସକାଳ 7ଟା ବେଳେ ପହଞ୍ଚିବା ପରେ ତାଙ୍କ ଘର ଭିତରେ ବର୍ତ୍ତମାନ ରେଡ୍ ହେଉଛି, ଯେଉଁଠିକି ସକାଳ ସମୟରୁ ସିବିଆଇର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ଗୋଡ଼େଇ ତୁଡ଼େଇ ଜେରା କରାଯାଉଛି।
ସିବିଆଇ ଅଧିକାରୀ ବିଷ୍ଣୁପଦ ମୁହାଁମୁହିଁ ଖେଳିଲେ ଦଳିତ କାର୍ଡ, ଆତ୍ମହତ୍ୟାର ଦେଲେ ଧମକ। ସକାଳୁ ସକାଳୁ ସିବିଆଇ ଅଧିକାରୀ ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିବା ପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଗଣମାଧ୍ୟମ କ୍ୟାମେରା ଆଗରେ ବିଷ୍ଣୁପଦ ଏବଂ ସିବିଆଇ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ବିଷ୍ଣୁପଦ ଦଳିତ କାର୍ଡ ଖେଳିବା ସହିତ ସେ କୌଣସି ଦୁର୍ନୀତି କରିନାହାନ୍ତି ବୋଲି କହିଛନ୍ତି। ଏଥିସହ ବିନା ଏଫଆଇଆର୍ରେ ସିବିଆଇ ଚଢ଼ାଉ କରିଥିବା ଅଭିଯୋଗ କରିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସପୋର୍ଟ ଦେବାକୁ ଆଗେଇ ଆସିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତରେ ସହଯୋଗ କରିବାକୁ ବିଷ୍ଣୁଙ୍କୁ ଅପିଲ କରିଛନ୍ତି ସିବିଆଇ ଅଧିକାରୀ।
ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକି ନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର, ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। SC/ST department ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି, ତେଣୁ ସେଇ ବିଭାଗର ଫାଇଲ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା, ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି।
ମତେ ହଠାତ୍ ଆସିକି ଏମାନେ ସବୁ ପାଞ୍ଚ ଛଅଟା ଲୋକମାନେ, ଏମିତି ବଡ଼ ବଡ଼ ଲୋକମାନେ ଆସିକି ମତେ ଖୋଲିକି କହୁଛନ୍ତି, ଆମେ ଆପଣଙ୍କର ସିବିଆଇଠୁ ଆସିଛୁ, ଆମେ ଆପଣଙ୍କର ରେଡ୍ କରିବା। ଆମେ କହିଲୁ କୋଉ ବେସିସ୍ରେ ଆପଣ ରେଡ୍ କରିବେ? କହିଲେ ଏଫଆଇଆର୍ ଅଛି ନା କିଛି ନାହିଁ, କିନ୍ତୁ ସେମାନେ ଆସିକି ଆମ ଘରେ ପଶିଗଲେ।
प्रेस ब्रीफिंग आप दे देना बाद में।
तो एफआईआर तो दो, बट आप एफआईआर क्यों नहीं दोगे?
मेरे घर की बात तो है नहीं, कोर्ट में जाएगी। कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर में आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है?
आप मीडिया में नहीं, आप मीडिया को बुलाए हो।
आप मीडिया में प्रेस ब्रीफिंग दे रहे हैं, हैं?
ଏସବୁ ଭିତରେ ବିଷ୍ଣୁ ସେଠୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ତାଙ୍କୁ ନ ଜଣାଇ ତାଙ୍କ ବାସଭବନରେ ସିବିଆଇ ଅଚାନକ ରେଡ୍ କରିଥିବା ଦର୍ଶାଇଛନ୍ତି। ଏପରିକି ସେ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି Bishnu Sethi. Bridge and roof corporation ଲାଞ୍ଚ ଅଭିଯୋଗ ମାମଲାରେ ଡିସେମ୍ବର ମାସରେ ବିଷ୍ଣୁଙ୍କୁ ସମନ କରିଥିଲା ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।